ସାଇଡ୍ ର, ସାଇଡ୍ ର, ସାଇଡ୍ ର।
କଣ କରୁଛୁ ସାଙ୍ଗ?
ମୁଣ୍ଡ ବାହାର କର, ମୁଣ୍ଡ ବାହାର କର, ବାହାର କର। ଚାଲ। ଏବେ ଚାଲିବା ଆରମ୍ଭ ହେଇଛି କଇଁଚର। ବହୁତ ଧୀର ଗତିରେ ଚାଲୁଛନ୍ତି। ବହୁତ ଚାଲାକ କଇଁଚଟା।
You very chalak, bro. बहुत चालाक।
କଙ୍କଡ଼ା ଆଣିକି ରଖିଛି, ଦାଣ୍ଡରୁ ଗୋଟେ ପାଇଲି। ଏ କଙ୍କଡ଼ାଟା ଭିତରେ ଅଛି। ଏଠି କଇଁଚ ଚାଲ ଚଲେଇବାକୁ ଛାଡ଼ିଛି ତାକୁ, ଜମା ଚାଲୁନି। ଟିକେ ମୁହଁଟା ଟିକେ ବାହାର କର, ତୁମ ମୁଖ ଟିକେ ଦର୍ଶନ ହଉ। ହୁଁ, ବାହାର କର, ଆଉ ବାହାର କର। କଇଁଚ ତ ଚାଲିଲାନି, ଆଉ ଯେତେବେଳେ ଧରିଛି ହାତରେ ମୁହଁଟା ବି ବାହାର କରୁନି। କଇଁଚ 4 ବର୍ଷ ପାଖାପାଖି ହେବ ଆମ ଘରେ ଅଛି। ଆମେ ଯେତେବେଳେ ଫାଷ୍ଟ ଆଣିଥିଲି ଭାବିଲୁ ମରିଯିବ, ବଞ୍ଚିବନି, କିନ୍ତୁ ବଞ୍ଚିଗଲା। ପୁରା ପୁରା ଏଡ଼ିକି ଟିକେ ନାକୁ ହେଇଥିଲା, ଆସିଥିଲା ପୁରା ଏଡ଼ିକି ଟିକେ। ୟାର ଭିତରେ ଥିଲା, ତାପରେ ଯେମିତି ବଡ଼ ହେଲା ତା ଭିତରେ ରଖିଲୁ ଆମେ। ସେ ଯେଉଁ ଆକାର ଛୋଟ ଆକାରଟା ଅଛି ତା ଭିତରେ ତ ରଖିଲି, ସେଟା ସଫା ହେବା, ଅଧା ସଫା ହେବା ଅବସ୍ଥାରେ ଯେହେତୁ ଅଛି, ସେଥିପାଇଁ ଆ ଭିତରେ ରହୁଛି। ଏଟା ଏବେ ମୁହଁ ବାହାର କରୁନି, ଚାଲୁନି, ବଞ୍ଚି ଯାଇଛି। ଆଉ 4 ବର୍ଷ ହେଲାଣି ଆମ ଘରେ ଅଛି, ମୁହଁ ବାହାର କରୁନି। ଭିତରେ ଗୋଟେ କଖାରୁ ଧରିଲା ଭଳିଆ ଲାଗୁଛି, ମାନେ କିଛି କରୁନି, ଗୋଡ଼ରେ କେଞ୍ଚୁଛି ମୋତେ। ମାନେ ଚଲେଇଲି ଚାଲିଲାନି, ଧରିଲା ବେଳକୁ ଗୋଡ଼ରେ କେଞ୍ଚୁଛି। ଦିନରେ ଚଲେଇଲେ ପୁରା ଚାଲିକି ଦୌଡ଼ିବ କେତେ, ମାନେ ଗୋଡ଼ ଦେଲେ ସେଠି ବସିବ। ମାନେ ରାତିରେ ବାହାର କରୁଛି ବୋଲି ଜମା ଚାଲୁନି। ଏତେବେଳେ ଇଏ ଆ ଭିତରେ ପୁରେଇ ଦେବା, ଆ ଭିତରେ ପଶି। ଇଏ କଇଁଚ ଆଉ ଏଇଟା କଙ୍କଡ଼ା ଦାଣ୍ଡରୁ ଧରିକି ଆଣିଛି, ବୁଲୁଥିଲା ଦାଣ୍ଡରେ, ଦାଣ୍ଡରେ ବୁଲୁଥିଲା, ଧରିକି ଆଣିଛି। ଏବେ ମୁହଁ ବାହାର କଲା, ଏବେ ମୁହଁ ବାହାର କଲା, ଆଗରୁ ଜମା ବାହାର କଲା।
କଙ୍କଡ଼ା ଚାଲୁଥିଲା, ମୁଁ ତାକୁ ମଗ ପକେଇକି ଘୋଡ଼େଇକି ରଖିଛି। ଚାଲ ଆମ ଘରକୁ ଚାଲ। ତାକୁ କାଢ଼ିଲା ମାନେ ସେ ପୁରା ଗୋଡ଼ ଫୋଡ଼ ଟେକିକି ଦୌଡୁଛି। ଇଏ ପୁରା ନାହିଁ, ତା ଉପରେ ଛିଡ଼ା ହେଇଛି, ତାକୁ ଡର ଲାଗୁଛି ବୋଲି ଦୌଡ଼ିବ। ସେ ଦୌଡୁଛି କଙ୍କଡ଼ା, କିଏ ପୁରା କିଲି ବିଲି ହେଇକି ଦୌଡୁଛି। ଏଇନି ନାଇଁ ନାଇଁ, ପୁରା ବାହାରିଲା ବୋଲି। ହେଇ। ତା ପାଖରେ ବସ ନା, ସେ ଦୌଡୁଛି। ଛଅଟା ଛଅଟା। ତମେ ତା ଦେହରେ ପାଞ୍ଚଟା ଖାଇଦେବ ଆଉ। ୱାଓ, ବଢିଆ ବୁଦ୍ଧି ତମର। ଫାଇନାଲି କଙ୍କଡ଼ା ମୁଁ ଧରିଦେଇଛି। ସେ ଗୋଡ଼ ହଉଛି କାମୁଡ଼ିବାକୁ। ଏଇ ଆମ କଙ୍କଡ଼ା ଧରା ପଡ଼ିଗଲା, କଙ୍କଡ଼ା ଧରା ପଡ଼ିଗଲା। କଙ୍କଡ଼ା ଗୋଡ଼ ଟେକୁଛି ବାହାରକୁ ଯିବ ବୋଲି। ହାଇ କଙ୍କଡ଼ା, କେମିତି ଅଛ? କେମିତି ଅଛ କଙ୍କଡ଼ା?
ଏତେ ବଡ଼ ବଡ଼ ଆଁ ଦେଖିଲୁ।
ହବା ଆମ ତା ଗୋଡ଼ ଛାଡ଼ିଯିବ। କଙ୍କଡ଼ା, ଏ କଙ୍କଡ଼ା, କେମିତି ଅଛ? କେମିତି ଅଛ? ଏ ବର୍ଷାରେ ଖାଲି ଘରୁ ଘରେ ଗୋଟେ ଗୋଟେ ଖାଲି ସବୁବେଳେ ଗୋଟେ ଗୋଟେ କଙ୍କଡ଼ା ଆମ ଘର ଆଗରେ ଚାଲନ୍ତି। ଗୋଟେ ଗୋଟେ କରି ଧରୁଛୁ। ଫାଷ୍ଟ ଗୋଟେ ଧରିଥିଲୁ, ସେ ମରିଗଲା। ଏବେ ଗୋଟେ ଧରୁଛୁ।
ବର୍ତ୍ତମାନ ବ୍ୟକ୍ତି ଜଣଙ୍କ ଭାବନାରେ ଭୋଗୁଛନ୍ତି।
ଏଠି ବସିବି, ଆଉ କିଛି ସମୟ ପରେ ଏଠି ବସିବି, ଏଠି ବସିବି, ତା ସାଙ୍ଗେ ସାଙ୍ଗ ବସିବି। ସେ ସୁନା ପିଲାଟେ, ମୁଁ ସୁନା ପିଲାଟେ।
ଆଚ୍ଛା ହଉ, ଆପଣ ଏବେ କ'ଣ କରିବେ?
ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ତାପରେ ପଳେଇବି, ତାପରେ ବସିବି। ଆଉ କିଛି ସମୟ ତାପରେ ବସିବି, ତାପରେ ଛାତ ଉପରେ ବସିବି। ଛାତ ଉପରେ ଉପରେ ଯାଇପାରିବିନି, ଛାତ ଉପରେ ସିଡ଼ି ତାପରେ ବସିବି। ଏତିକି ଲାଷ୍ଟ ବସିବି।
ଆଚ୍ଛା ହଉ ଆଉ।
ଏଠି ସଫା କରିଦେବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏସି ସଫା ହବ।
ଏଇଟା ଭାଙ୍ଗି ଯାଇଛି ବୋଧେ। ନା ନା, ଭାଙ୍ଗି ଯାଇଛି।
ୟେସ୍, ଅଲମୋଷ୍ଟ ଆମର ଏସି ସଫା ହେଇକି ରେଡି ହେଇଗଲା। ଡନ୍।